ମୁଁ ଖାଲି ଏମିତି ହାଉଳି ଖାଇବି।
ଦିପା ହସୁଛି।
ଥରେ ଥରେ ମୁଁ ହଉଛି ସତରେ ବା ହସୁଛୁ କଣ ଚାନି।
ଧନ ବସିକି ତାର ସ୍କୁଲ ପ୍ରୋଜେକ୍ଟ କରୁଛି। ଧନ, କ'ଣ କରୁଛ? କି ପ୍ରୋଜେକ୍ଟ ବନଉଛ?
ମୁଁ ନୁହଁ, ସବୁ ଗୋଲ କରିଦେଇଛି ଆଉ ସବୁ ସ୍ପେଲିଂ ଲେଖିକି ସିଟ୍ ଲେଖିଦେଇଛି। ତାପରେ ସବୁ ଏବେ କଲର୍ କରିଛି।
କଲର୍ କରୁଛ?
ତାପରେ ମୁଁ ସବୁ ମଞ୍ଜି ଦେଖ ଥୁଆ ହେଇଛି। ସେ ମଞ୍ଜି ଗୁଡ଼ା ସବୁ ନୁହଁ, ମୁଁ ନୁହଁ ସେ ଏଇ ଅଠା ଲଗେଇକି ମୁଁ ନୁହଁ ଚିପକେଇବି ଆଧରେ। ଏଇ ଯୋଉ ଗୋଲ ଗୋଲ ନୁହଁ, ଖାଲି ଚିପକେଇବି ହେଇ ଦେଖ।
ତମେ କି କି ସିଡ୍ସ ରଖିଛ?
ସିଡ୍ସ। ଏଟା ଆପଲ। ଏଟା ଗୁଆଭା। ଏଟା ଗ୍ରେପ୍ସ। ଏଟା ଅରେଞ୍ଜ।
ଭେରି ଗୁଡ୍। ତ ଲଗେଇ ଦିଅ, ଜଲ୍ଦି ଜଲ୍ଦି କଲର୍ କରିଦିଅ। ଭଲସେ କଲର୍ କରିବ, ଯେମିତି ଏପଟ ସେପଟ ନ ହବ। ସୁନ୍ଦର କରିକି କଲର୍ କରିବ, ହେଲା?
କୋଡ଼ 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 କରିବ, କୋଡ଼ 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 କଲର କରିଛି, ଉପରଟା କଲର କରିଦେଇଛି।
ହଁ, ଭଲସେ କରିବ, ଯେମିତି ଟୋଟାଲି ଏପଟ ସେପଟ ନ ହବ। ଆଁ।
ଇଏ କ'ଣ ଘଣ୍ଟା ଦେଖିକି କାମ କରୁଛି କି?
ନା ନା।
ଆଉ?
ଏଇଟା ମୋବାଇଲ ଅଛି ବୋଲି କହୁଛ କି?
ଉଁ?
ମୋବାଇଲ ଅଛି ବୋଲି କହୁଛ କି?
ନା ନା, ମୁଁ କହିଲି ଯୋଉ ତୁ ପଚାରୁଛୁ ସରିଲା, ସିଏ କହୁଛି ଉଁ ଉଁ। ମୁଁ ସେଇଆ ଭାବିଲି, ମୁଁ କହିଲି ଇଏ କ'ଣ ଘଡ଼ି ଘଣ୍ଟା ଦେଖିକି କାମ।
ନା।
ବଢିଆ ବଢିଆ ଡିଜାଇନ ତ ଜୟ ବନଉଛି। ହୁଁ।
ମାମି, ବୁଝେଇ ଦିଅ କ'ଣ କ'ଣ କରୁଛ ତମେ।
କ'ଣ କ'ଣ କରୁଛି?
ଏଟା ହେଇଗଲା, ଏଟା।
ନା ନା, ଭଲ କି ମତେ ବୁଝା, ମୁଁ ବୁଝିପାରିବିନି। ମୁଁ କ'ଣ
ଏଇଟା କ'ଣ କରୁଛ? କ'ଣ ଲଗେଇବା ପାଇଁ ସବୁ କରୁଛ ଭିତରେ?
ମଞ୍ଜି।
ମଞ୍ଜି। ମଞ୍ଜି କ'ଣ କୁହନ୍ତି?
ଆପଲ। ଏଠି ଆପଲ ମଞ୍ଜି, ଏଠି ଗୁଆଭା ମଞ୍ଜି, ଏଠି ଗ୍ରେପ୍ସ ମଞ୍ଜି, ଏଠି ଅରେଞ୍ଜ।
ହଁ, ମଞ୍ଜିକୁ କ'ଣ କୁହନ୍ତି? ସିଡ୍ସ।
କରିକି କ'ଣ ବନଉଛ?
ସେ ପ୍ରୋଜେକ୍ଟ ବନଉଛି, ସ୍କୁଲ ନେଇକି ଯିବ।
ସ୍କୁଲରେ ନା, ସ୍କୁଲରେ ଖୋଲିଲେ।
ଗଛ ହେଇକି ଫଳ ଫଳିଥିବ ନା?
ତାପରେ ସବୁଦିନ ସେଇ ଗଛରୁ ମୁଁ ଆଣିବି, ଖାଇବି ସେ ଗଛରୁ।
ହଉ, ଠିକ ଅଛି, କରିଦିଅ।
କରିଦେଲେ ସେ ଯୋଉ କଲର ପକେଇଦେଲେ ବଢିଆ ସୁନ୍ଦର ଗଛ ହବ। ନହେଲେ ଖାଲି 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 ମଞ୍ଜି ପକେଇଦେଲେ ସୁନ୍ଦର ଗଛ ହବନି, ଖାଲି ସୁନ୍ଦର ଗଛ ହବ, ମରିଯିବ।
ଗାଜର ଗଛ ଯେମିତି ଲଗେଇଥିଲ, ସେ ତାର କୁଆଡ଼େ ଗଲାଣି। ତା ଭିତରେ ଭିତରେ ଚେର ମାରିକି ହବ।
କର କର କର।
ତୁମ କଣ ଅଠା ଲଗେଇ ଦଉଛ?
ଆଉ ଅଠା ନ ଲଗେଇଦେଲେ ତୁମେ କେମିତି ମଞ୍ଜି ଲଗେଇବ? ତାମାନେ ସେ ନିଜେ କରିବ।
ହଁ, ସେ ନିଜେ ଶିଖୁଛି କରିବା ସବୁ। ଆଉ ଏଇଟା କରିସାରିଲା। ଏଇଟା ନିଅ, ଆପେଲ ଜୁସ୍ ଲଗେଇଦିଅ। ବାସ୍, ବେଶୀ ହେଇଗଲା, ନିଅ, ଲଗେଇ ଦିଅ କଞ୍ଚି କଞ୍ଚି ଏଇଭଳିଆ। ବାହାରି ଆସିଲା। ଥୋଇଦିଅ ସାଇଜ୍ କରି।
ଆଗେ ଏଗୁଡ଼ା ସବୁ କଲର।
ଏ ଅଠାଟା ଶୁଖିଯିବ, ଲଗେଇଦିଅ। ଆଉ ନିଅ। ସିଏ ମଞ୍ଜି ଲଗେଇବ, ଆମେ ସବୁ ବସିକି ଖାଇବୁ, ଆପେଲ ଖାଇବୁ। ମୁଁ ତ ଆର ଫାଳେ ଖାଇସାରିଲିଣି, ଆଉ ଫାଳେ ରଖିଛି।
ପିଜୁଳି।
ଆଉ ଆଉ
ଆଉ ଲଗା, ଆଉ ଲଗା, ଆଉ ଲଗା।
ଆଉ କମା।
କମଳା ଗୋଟେ କାଢି ଦେଇଛି, ସେ କହୁଛି କମଳା କେମିତି ଖାଇବ, ଖଟା ବା। ତା ଦେହ ଭଲ ନାହିଁ, ତାକୁ ଜ୍ୱର। ମୁଁ ମନା କଲି ତ ତୁ ମାନେ ଖଟା କମଳା ଖାଇବୁନି। ସେ ମତେ କହୁଛି ତମେ କେମିତି ଖାଇବ ଖଟା କମଳା?
ଥୋଡ଼ା ସେ ଖଟା।
ଆଜି ଗୋଟେ ଗଛ ଅଛି, ଆଜି ଗୋଟେ ଗଛ ଅଛି।
କଣ ଇଏ କଣ?
ଧନ, କଦଳୀ ଭାଙ୍ଗିଗଲା।
କୋଉଟା ଭାଙ୍ଗିଗଲା?
ଏଇ ବା।
ଯା ଯା ଦେଖ।
କଣ କାବୁଲି ଗଲା?
ଖସିଯିବୁ।
ଧନ ଚଢନା, ଧନ ଚଢନା।
ଦେହ ଭଲ ନାହିଁ, ଦେହ ଭଲ ନାହିଁ।
ଏ କଦଳୀ କଣ ହେଇଛି?
ଦେହ ଭଲ ନାହିଁ।
ଏତେ ବଡ କାନ୍ଦିଟା ନଷ୍ଟ ହେଇଗଲା ନା? ହେ ଭଗବାନ!
କିଛି ହେଇନି।
ଏ କିଛି ତ ହେଇନି, ଏ ପୁଣି କଣ ହବ?
ନଷ୍ଟ ହବ ଆଉ କଣ।
ଏତେ ବଡ କାନ୍ଦିଟା ନଷ୍ଟ ହବ?
ଦେଖିବା, ଯାହା ପାରିବା ଖାଇବା ଆଉ।
ତାକୁ ଆମେ ଖାଇପାରିବ ନା, ମାସେ ଲାଗିବ ତମକୁ, 10 ମାସ ଲାଗିବ ଖାଇବାକୁ।
ଚାଲ, ଏଟା ପଚେଇ ଖାଇଦବା।
ପଚେଇ ଖାଇଦବା? ଏଟା ପାଚିଲା କଦଳୀ ନୁହେଁ ଧନ।
ଲୋ, ମୋ ଛୁଆ ନେଉଟି ପଡିବ।
ମା, ଗଛ କେମିତି ଭାଙ୍ଗିଲା?
ସେ ବା ଆପେ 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 ଟପ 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 ଶୁଭୁଛି। ମୁଁ ଭାବିଲି ଏମିତି କଣ ଶୁଭୁଛି, ଦେଖିଲା ବେଳକୁ ଆସ୍ତେ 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 ତାର ଗଳି ପଡିଲା।
ମଞ୍ଜା ଖାଇହବ ନା ମା? ଏଇଟା କିନ୍ତୁ ମଞ୍ଜା କାଢ, ଯାହା ତ ହେଲା ହେଲା।
ମଞ୍ଜା।
ଏବେ ନୁହଁ, କେତେବେଳେ ଫାଙ୍କା ଟାଇମରେ କାଢିବା।
ମଞ୍ଜାଟା ବହୁତ, ମଞ୍ଜାଟା କଣ୍ଟା ହୁଏ ଥିବ, ଚୁଚୁମି ଦେଲା ବଢିଆ ମିଠା ରସ।
ନା ନା, ଯୋଉ ଆମେ ସବୁ ଗୋଲ ଗୋଲ କାଟିକି କୁଚ କୁଚ କରିକି ଯୋଉ କରନ୍ତିନି ତରକାରୀ, ମଞ୍ଜା ରାଇ।
ନଜର ପଡୁଛି, କଦଳୀ ଗୁଡାକ ରହୁନି ସବୁ।
କୁଚ କୁଚ କରିକି ଯୋଉ ତରକାରୀ ଉପରେ ପକାନ୍ତି।
କଣ?
କୁଚ କୁଚ କରିକି ଯୋଉ ତରକାରୀ ଉପରେ ପକାନ୍ତି।
ହଉ, ତମେ ଓହ୍ଲେଇ ଆସ, ତମ ଦେହ ଭଲ ନାହିଁ, ପଡିଯିବ ନା ତମେ।
ନା, ମୁଁ ଆରି ଉପରୁ ଚଢିବି।
ନା, ତା ଉପରକୁ ଚଢନ୍ତିନି।
ଏ କଦଳୀ କଣ ବାବା, ଏଗୁଡାକ କଦଳୀ ବିକି ହବ ନା?
ନା, ସେ କଣ ବିକିବା ଭଳିଆ ହେଇଛି?
ସେ କିଛି ହେଇନି, କଣ ହବ? ନଷ୍ଟ ହବ, ବିକ୍ରି ହବ ନା ବିକ୍ରି ହବ ନା ଖାଇ ଖାଇ ହବ ନା ବିକ୍ରି ହବ, କଣ ହବ ଇଏ?
ନା, ମୁଁ ଚିପିକି ଦେଖୁଥିଲି।
ଏ
ଏଇ ଦିନ ବା ଭଣ୍ଡା ତୋଳା।
ତାକୁ ଟେକି ଦେଇଥିଲେ ହେଇନଥାନ୍ତା?
ନା ପା, ମଞ୍ଜା ଭାଙ୍ଗି ଯାଇଛି, ଟେକିଲେ କେମିତି ହବ? ଧନ, ଦେଖି ତ ଅଖାଟାକୁ ରଖିଥାଅ।
ଏତେ ବଡ
ତୋର ଗୋଟେ କୋଉଠି ଲାଗିବ।
କାନ୍ଦିଟା କିନ୍ତୁ ବଢିଆ ହେଇଥିଲା।
ତାପରେ
ରଜା ଆଉ।
ବାପରେ, ହେଇଥାନ୍ତା, ବଡ ହେଇଯାଇଥିଲା ମ।
ଉପର ଉପର ଫେଣା ଖାଇବ।
ହୁଁ।
ତମେ ଆଗ ସବୁ ଖାଇଦବ।
ନା, ମୁଁ ସବୁ ଖାଇପାରିବିନି। ତୁ ତାକୁ ସିଝେଇ ଦିଅନ୍ତୁ କି ତା ପାଣି ମୁଁ ପିଇ ଦିଅନ୍ତି।
ପିଇଦେଲେ?
ହେମୋଗ୍ଲୋବିନ୍ ଭରି ହେଇଯାଆନ୍ତା ମୋ ଦେହରେ। କଣ କହୁଛୁ?
ହଁ।
ଆଁ?
ସିଝେଇ ଅଳ୍ପ ହେଇଥିଲା, ସିଝା ପାଣି ପିଇଥାନ୍ତ। ଏ ତ ଅଧିକ ଅଛି, ସିଝେଇ ଖାଅ। ତମେ ତ ଓହ୍ଲେଇ ପଡ, ସୁନା ପୁଅ, ଓହ୍ଲେଇ ପଡ।
ନା ନା, ମୁଁ ନ ଆଗୁ ନ ସିଢି ବା ଏଟା ମୁଁ
ଧନ, ଦେଖନି ଧନ, କେତେ ବଡ କାନ୍ଦିଟା।
ଦେଖ।
ଏ ମାମା, ଆଉ ନ ଏଟା
ଏ ଦେଖ ଧନ, କେତେ ବଡ କାନ୍ଦିଟା ମୁଁ ନଷ୍ଟ ହେଲା।
ଆମର କାମ।
ଇଲୋ, ଗୋଟେ ସାପଟେ ନା କଣ ଲୋ ସେଟା?
କାଇଁ?
ଏଇଟା କଣ ଦେଖାଯାଉଛି?
ହେ ଭଗବାନ!
ଇଲୋ, କଦଳୀ ଏମିତି ହେଇଛି, ମୋ ସାପ ବାଗିଆ ଦେଖାଯାଉଛି।
କଦଳୀକୁ ସାପ କହିଲେଣି।
ଏଇଟା ଚୋପା ଗୁଡା ଇଏ ଗୁଡା।
ନା, ଏଇଟା ମତେ ଦେଖାଗଲା ଚିତିରା ଚିତିରା ସାପ ଭଳିଆ।
ନଷ୍ଟ ହେଇଗଲା କଦଳୀ।
କଦଳୀ ହେଇଥିଲା, ଦେଖୁଛ ନା?
ଏଇପଟ ସାଇଡ କଦଳୀ ଗୁଡା ନଷ୍ଟ ହେଇଯାଉଛି, ମାନେ ମାଟି ଫାଟି ପାଉନି କି କଣ ହଉଛି?
ଏ ମାମା, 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 ଆଉ ନ ଏଟା ସିଢି ଦେ, ସତ ସିଢି ଦେ।
ଏଇଆକୁ ନେଇକି ହାଟକୁ ଯାଅ।
ଏତି ଏତି ପର୍ଯ୍ୟନ୍ତ, ଆଉ ଏତି ପର୍ଯ୍ୟନ୍ତ।
ହାଟକୁ ପଠେଇଦେ।
ଏତି ପର୍ଯ୍ୟନ୍ତ ସିଢି ଦେ।
ବିକି ଦିଅନ୍ତୁ।
ଏଟା ବିକ୍ରି ହବ ନବ କି?
ଏତିକି ପର୍ଯ୍ୟନ୍ତ ସିଢି ଦେ। ମୁଁ ହଉଛି ଚାଳଟା ବି ଗୋଟେ ସିଢି ଦେ।
ହଉ, ଚାଲ ଚାଲ ଚାଲ।
ମୁଁ ସେଇଟାକୁ
ଭାତ ହେଇଗଲାଣି ନା? ତରକାରୀ ସବୁ ରେଡି।
ତାର ଯାଉ
ମୁଁ ଯାଉଛି।
ଜୟ ପାଇଁ ମ୍ୟାମ୍, ମୁଁ ରୁଟି କରିଦେଇଛି।
ଯାଉ ହେଇଗଲାଣି।
ଜୟ ରୁଟି ଖାଇବ।
ବୁଝିଲୁ?
ତମେ କଦଳୀ ଦେଖୁ ଦେଖୁ ଭାତ ଯାଉ।
ଯାଉ।
ନା ଆମ ଭାତ କାହିଁ ଯାଉ ହବ, ଏବେ ବଢିଆ ହେଇଛି।
ଗାଳି ପକେଇବି ଏବେ।
ତମେ ଗାଳି ଦିଅ, ମୁଁ ଯାଉଛି ବଢା ବଢି କରିଦିଏ।
ଯା ଯା ଯା।
ବର୍ଷା ପକେଇଲାଣି।
ସବୁ ପଳାଉଛି।
ପୁଅ, ଏଇଠୁ ବର୍ଷା ପକେଇଲାଣି।
ଆସ ଯିବା ଧନ, ଆସ।
ନା ନା।
ଧନ, ଓହ୍ଲେଇଯା।
ବାପା ପୁରା ଟେନସନରେ ପଡ଼ିଗଲେ। ଆହୁରି ଗୋଟେ କାନ୍ଦି ଅଛି, କଣ କାବୁଲ କେଲା ଅଛି, ଆକୁ କେମିତି ଯତ୍ନରେ ରଖିବେ ଚିନ୍ତାରେ ଅଛନ୍ତି।
କାବୁଲି କର।
ତୁ କଣ କରୁଛୁ? ସେ କରୁନି କି?
ହଁ, ସେ କରୁଛି ଯେ ତାର ଟିକେ ଆଜି ଡେରି ହେଇଗଲା। ଜୟକୁ ଜର, କାଲି ରାତି ସାରା ଜର, ରାତି ସାରା ଜର। ସେ ଖାଲି କାନ୍ଦିଲା, ଖାଲି ସକାଳୁ ଉଠିକି ବି ରଡ଼ି ଛାଡ଼ିକି କାନ୍ଦିଲା। ଆଉ ତାକୁ ତା ପାଖରେ ରହିକି ତାକୁ ବୁଝଉ ବୁଝଉ ତାର ଡେରି ହେଇଗଲା। ଆଉ ମୁଁ ଟିକେ ସେଇଥିପାଇଁ କାଟି ଦଉଛି। ଆଉ କ'ଣ, କେତେଟା ବାଜିଲାଣି କହନି ମତେ ଟିକେ?
ଏଇ।
8ଟା ଖଣ୍ଡ। କେତେବେଳେ ଆଜି ସରିବ? ଆଜି ତ ସବୁଦିନ ଠାରୁ ଡେରି ହେଇଗଲାଣି।
ତୁମେ ଡେରି କରୁଛ ଆଉ ମୁଁ କଣ କହିବି?
ଧନ, ଏଠିକି ଆ।
ଏଇ ଜୟ, ପଳଉଛୁ କୁଆଡେ?
ଆଣି ଦେଖିବା ଜର ଅଛି ନା। ସିଙ୍ଗଡ଼ା ପତ୍ର ଖାଇବୁ? ଆ ଚାଲିଆ।
ବସ।
ବସିଯା, ଏଠିକି ଚାଲିଆ, ମୋ ପାଖକୁ ଚାଲିଆ। ଅଳ୍ପ ପତ୍ର ପକେଇବି। ଏ ପାଖରେ ସେ ପାଖରେ ବସେଇଦେଲେ ହବନି?
ଆରେ ତୁମ ରୋଷେଇ ତୁମେ ବୁଝିବ ନା, ମତେ ପଚାରୁଛୁ କଣ? ଏପାଖ ସେପାଖ ବସେଇଦେଲେ ହବ?
ନା ନା, ତୁ ଯୋଉ କହିଲୁ ଡେରି ହେଇଯିବ, କହିଲି ଏପଟେ ସେପଟେ ବସେଇଦେଲେ ହବନି?
ସବୁ ହବ, ହବନି କୋଉଟା? କରିପାରିଲେ ହେଲା।
ତରବର ହେଇକିରି ଖାଲି କରିବା କଥା ଆଉ।
ଏ ମା।
ଓ ଓ ଓ
ଆଳୁ କଷା ଅଛି, ଖାଇବ ନା?
ମା, ଆଉ କାଟନା, ଆଉ ଖାଲି ଖାଲି ପକେଇ ଦଉନା, ଆଉ କାଟିବନି।
ଓ। ଗୋଟା ଗୋଟା ପକେଇଦେବି।
ଜୟ, ତୁ କଣ ସ୍ୱପ୍ନ ଦେଖି କାନ୍ଦିଲୁ କାଲି? କଣ ସ୍ୱପ୍ନ ଦେଖିଲୁ କି?
କଣ ସ୍ୱପ୍ନ ଦେଖିଲୁ ଧନ?
ଭୂତ ସ୍ୱପ୍ନ।
ଭୂତ? ଭୂତ ଭୂତ ବୋଲି କିଛି ନାହିଁ, ଜାଣିଛୁ ନା ଜାଣିନୁ?
ଆରେ, ଚାରିଆଡେ ଇଲେକ୍ଟ୍ରିକ ବଲ ଜଳୁଛି, ସେଥିରେ ଭୂତ ଆସିବ କେମିତି? ଭୂତ ଡରିକି ପଳେଇବ।
ଭୂତ ମୂଳେ ନାହିଁ, ଭୂତ ବୋଲି ଗୋଟେ ଜିନିଷ ନାହିଁ।
ଭୂତ ଫୂତ କିଛି ନାହିଁ।
ଏଇ ଯୋଉ ମଣିଷକୁ ମେକଅପ୍ କରିଦବ ଦେଖେଇଥିଲି ନା, ମେକଅପ୍ କେମିତି କରିକି ଏମିତି ଏମିତି କରିକି କଳା କଳା ଲଗେଇକି ଭୂତ କରୁଛନ୍ତି। ତତେ ବି ଚାହିଁଲେ ମୁଁ ଭୂତ କରିଦେବି, ହବ ଭୂତ କରିଦେବି ତତେ। ତୋ ଦେହ ଭଲ ହେଇସାରୁ ମୁଁ ମେକଅପ୍ କରିଦେବି, ଏଇଭଳିଆ ଭଳିଆ କରିଦେବି, କଳା କଳା ମାରିଦେବି, ତୁ ପୁରା ଦାନ୍ତରେ କଳା ମାରିଦେବି, ପୁରା ଓଠରେ କଳା ମାରିଦେବି, ତୁ ପୁରା ଭୂତ ହେଇଗଲୁ।
କଳା ଧଳା ପାଉଡର ନାଇଁ?
ହଁ।
ତିନିଟା ଜିନିଷ ଲାଗିଗଲେ ଭୂତ ହେଇଯିବ ଆଉ।
ଭୂତ।
ଆଉ ସେଇ ଜିନିଷକୁ କରିଛନ୍ତି, ଇଏ ଡରୁଛି ଭୂତ କହିକି।
ନା ନା,
ଏଇ ତୁ ଏବେ ତ ଭୂତ ଭଳିଆ ଦେଖା ହଉଛୁ, ଏବେ ତ ଭୂତ ଭଳିଆ ଦେଖା ହଉଛୁ।
ନିଦ ଭାଙ୍ଗିଗଲା, ତାକୁ ପଚାରିଲି କଣ, କହିଲା ବିରାଟ ବଡ ଲୋକଟେ।
ରାତିରେ ଝାଡ଼ିଦବା।
ଏଇ ତାକୁ ଟିକେ ଝାଡ଼ି ଦବା।
ରାତିରେ କାନ୍ଦୁଛି ଉଠିକି ରାତି ଅଧରେ।
ଦେହ ଖରାପ ହେଲେ।
ମୁଁ ଜାଣି, ମୁଁ ଆମ ଘରେ ଯେତେବେଳେ ଥିଲି, ମୋ ବାପା ଖାଲି ମତେ ସବୁବେଳେ ଝାଡ଼େ। ମୋ ବାପା ଝଡ଼ା ଶିଖିଥିଲେ, ହଁ, ସବୁବେଳେ ମତେ ଝାଡ଼େ। ହଁ, ମୋର ବା ଟିକେ କିଛି ହେଲେ ଖାଲି ମତେ ଦୃଷ୍ଟି ନଜର ଲାଗିଯିବ।
କାଇଁ?
ହଁ, ମୁଁ ଖାଲି ଏମିତି ହାଉଳି ଖାଇବି। ଥରେ ଥରେ ମୁଁ ହସୁଛୁ କଣ ଜାଣି?
ଦୀପାକୁ ପଛ ପଛ ହସୁଛି।
ହେଇ, ମୁଁ ଥରେ ଏଠୁ ଯାଉଛି ଆମ ଘରକୁ, ମୋ ନନା ମତେ ନେଇକି ଯାଇଥିଲେ। ବାଟରେ ତ ରାତି ହେଇଗଲା। ନଈ ପାଖରେ ପହଞ୍ଚିକି ନଈ ବାଲି ପାଖରେ କଣ ମୁଁ ଆଣ୍ଠେଇ ପଡ଼ିଲି ଲୋ ବାଲିରେ।
କି?
ବାଲିରେ ଚାଲୁ ଚାଲୁ ବା ଗୋଡ଼ ପୋତି ଯାଏ ନା ବାଲିରେ।
ହୁଁ ହୁଁ ହୁଁ।
ଆଣ୍ଠେଇ ପଡ଼ିଲି। ତାପରେ ଘରେ ଯାଇ ପହଞ୍ଚିଲି ଯେମିତି, ସେଠୁ ମୁଁ କହିଲି ଏମିତି ଆଣ୍ଠେଇ ପଡ଼ିଲି, ସେଠୁ ମୋ ବାପା ଆସିକି ମତେ ଟିକେ ଝାଡ଼ିଦେଲା। ହଁ।
କୋଉଠି? ସେଠି ନଈ ବାଲି ପାଖରେ?
ହଁ ବା, ନା ନା, ଆମ ଘରେ ପହଞ୍ଚିଲି ଯେମିତି ମୋ ବାପା ଆସିକି ମତେ ଟିକେ ଝାଡ଼ିଦେଲା।
ହଁ।
ହଁ, ତାପରେ ଆମ ଘରୁ ଯେତେବେଳେ ଆସିବି ଏଠିକି ଜାଣି, ବାଟରେ ମୋ ମା ନଈ ପାଖରେ ମୋ ମା ଅଛି। ମୁଁ ଆସିକି ଏଠି ପହଞ୍ଚିଲେ ଜାଣି, ମୋ ଗୋଡ଼ ହାତ ଖାଲି ବିନ୍ଧିବ। ମୋ ମାର ଯୋଉ ରକମ ସବୁ ହଉଥିଲା ସେଇ ରକମ ହବ। ମୋ ପେଟ କଣ ହବ, ମୋ ଗୋଡ଼ ହାତ ବିନ୍ଧିବ। ମୁଁ ଝାଡ଼ି ହେଇ ସାରିଲେ ଯାଇକି ମୋର ଭଲ ହବ। ଆଉ ମୁଁ ଜୁହାର ହେଇ କହିବି, ମା ଲୋ, ଯଦି ମୋ ସାଙ୍ଗରେ ଆସିଛୁ ତାହେଲେ ପଳା। ହଁ।
ସେ ତୋ ମା ପଳାଏ ନା?
ତାପରେ ବା ଭଲ ହେଇଯିବ। ମୁଁ ଜୁହାର ହେଇକି କହିଲେ ଭଲ ହେଇଯିବ।
ତୋ ହିସାବରେ ଯୋଉ ଝଡା ଫୁଙ୍କା ସିଷ୍ଟମ ଜିନିଷଟା ଅଛି ନା ନାଇଁ?
ଝଡ଼ା ଜର ଫର ହେଲେ ଛୁଆଙ୍କୁ ଝାଡୁନାହାନ୍ତି?
ହୁଁ।
ଆଉ ନାଇଁ ତ, ଆଉ ଝଡ଼ା ହଉଛନ୍ତି କି?
ଆଉ ଜୟ କଣ ରାଗିକି ପଳେଇଲା? ସେ ଗୋଟେ କଣ କହୁଥିଲା, ତୁ ଶୁଣିଲୁନି।
ଧନ, ତୁ କହ, ତୁ କହ, ତୁ କହ।
ଜୟା।
ତୁ କହ।
ଜୟ, କଣ କହୁଛ?
ବର୍ତ୍ତମାନ ଜେଜ ଆସିଲେଣି, ଜେଜଙ୍କୁ କଣ କହୁଛୁ?
ଓହୋ, ଇଏ ମୁଁ ଭାବୁଛି, ବୁଝିଲୁ, ଡେଲି ଭାବୁଛି ଟିକେ ଆମ ଘରକୁ ମତେ ଟିକେ ନେଇଯାଏ। କେହି ତ ଆସୁନାହାନ୍ତି।
ଯିବା ଦିନେ। ତୁ ବା କହୁଛୁ ତୁ ଗଲେ ଦୀପାକୁ ନେବୁ।
ହଁ, ଦୀପାକୁ ନେବି ବୋଲି ଭାବୁଛି।
ଆଉ ଦୀପାକୁ ନେଲେ କେମିତି କଣ ମୁଁ ନେଇକି ଯିବି ଗୋଟେ ବାଇକରେ?
କଣ କରିବି?
ଆମର ଚାରି ଚକିଆ ଯାନ ଥାନ୍ତା, ତତେ ଦୀପାକୁ ନେଇ ବସିକି ପଳା।
ହଁ।
ଆମର ତ ଦି ଚକିଆ, ମିନିମମ୍ ଅଟୋଟେ ଥାନ୍ତା, ନହେଲେ ପଳେଇଥାନ୍ତେ, ମୁଁ ଚଲେଇଥାନ୍ତେ, ଅଟୋ ଡ୍ରାଇଭର ହେଇଥାନ୍ତି। ଦୀପା
ଆରେ, ସେ ଅଟୋରେ ବସିବାକୁ ରାଜି ହବ ନା?
ନହେଲେ ମତେ ଗୋଟେ ସାଇକେଲ ଦେଇଦଉନ।
ସାଇକେଲ ନେଇକି ପଳେଇବ।
ଏଇ ମୋଟାମୋଟି କହିବାକୁ ଗଲେ ନଈ ସେପାରିରେ ଡିବି ଡିବି, ବାପ ଆସୁନେଇ, ଭାଇ ଆସୁନେଇ, ଖୁଣ୍ଟି ନିତି କହୁଛି ଯିବି ଯିବି।
ତାହେଲେ ମାମୁଁ କହିବା ତାଙ୍କ ମାମୁଁ କହିବା ଗୋଟେ ଗାଡି ପଠେଇବେ, ଆମେ ଯିବା, ଆମ ଗାଁ ଲୋକ ବି ନେଇଯାଆନ୍ତି।
କଣ ଭଲ ଲାଗିଲା? ହଁ। ମୁଁ କଥାଟା କଣ କହିଲି ତୁ ବୁଝିପାରିଲୁନି?
ହଁ, ବୁଝିଛି।
କଣ ବୁଝିଲୁ ତା ଭିତରୁ?
ଦୀପା ବି ଯାହା କହୁଛି ଠିକ କହୁଛି, ସେ ବି ଠିକ ବୁଝିଛି।
ଗୋଟେ ନହେଲେ ଟେମ୍ପୁ ନ ପଠେଇ କହିବ ଗୋଟେ ଟ୍ରକ୍ ପଠେଇଦେବେ, ଆମେ ଯିବା, ଆମ ଗାଁ ଲୋକ ନେଇଯିବା, ସେଠି ଗୋଟେ ଭଲ ବ୍ଲଗଟେ କରିବା।
ଆଲୋ, ଆମେ କଣ ଗୋରୁ ନା ଗାଈ ଲୋ? ମୁଁ ଦେଖୁଛି ଗାଈ ଗୋରୁ ସବୁ ଟ୍ରକରେ ବସିକି ଯାଉଛନ୍ତି। ଗାଈ ଗୋରୁ, ହଁ, ନଉଛନ୍ତି ବା, ବୁଢା ଡାଲା ଅଟୋରେ ନଉଛନ୍ତି ନା
କାହିଁକି?
ଆଉ ସେ କେମିତି ଏତେ ଦୂର ଦୂରକୁ ସବୁ କେମିତି ନେଇକି ଯିବେ
ଗୋରୁଙ୍କୁ।
ମୁଁ ବା ଦିନେ ଟ୍ରକ୍
ଡାଲା? ଟ୍ରକ୍ କୋଉଠି ଯାଇଥିଲୁ ଦୀପା ଟ୍ରକ୍?
କୋଉଠି ଲୋ?
କହିବିନି।
କହିବନି? କୋଉଠି ଗୋଟେ ଇମ୍ପୋର୍ଟାଣ୍ଟ ଜାଗାକୁ ଯାଇଛି, ଗାଡି ଫାଡି ପାଇନି, ଟ୍ରକରେ ବସି ଯାଉଛି।
ପିକନିକ ଯାଇଥିଲି, ପିକନିକ।
ଆଉ ପିକନିକ ଯାଇଛି।
ପିକନିକ ଟ୍ରକରେ ବସି ଯାଇଥିଲୁ କି?
ନା, ବୋଧେ କିଛି ବାଟ ଗଲେ ଗାଡି
ନା, କହିବି ନା,
ହାଁ,
ମିଳିବ, କଣ କରିବ?
କହିବି ନା, ମୁଁ ଛୋଟ ହେଇଥିଲି ହେଲା, ଏ ଯୋଉ ନେମାଳ ନୁହେଁ ନା, ନେମାଳ ସେଟା ବର୍ଷକୁ ଥରେ ଯାଆନ୍ତି, ଯୋଉ ଆମ ଯୋଉ ଆଶ୍ରମରେ ଯାଆନ୍ତି ନେମାଳ ଯାଆନ୍ତି, ସେ ବଜେଇ ବଜେଇକା ଯାଆନ୍ତି, ମାନେ
ହଁ, କହୁନା। ହୁଁ। ଓ, ବୁଝିଲି, ଠାକୁରଙ୍କ
ଓ ହଁ
ଠାକୁରଙ୍କ ନାମ।
ନାମ ଜପ କରି କରିକି ଆଉ।
ହଁ ହଁ।
ମୁଁ ବାପା ଯାଇଥିଲେ, ମୁଁ ବାପାଙ୍କ ସହିତ ଯାଇଥିଲି ହେଲା। ସେ ଉପରେ କି ସୁନ୍ଦର ଘର ଭଳିଆ କରିଦେଇଥିଲେ ସେ ଟ୍ରକ୍ ଟାକୁ, ଟ୍ରକ୍ ନା, ହଁ, ଟ୍ରକ୍ ଟାକୁ ମାନେ କି ସୁନ୍ଦର ଭଳିଆ ଟେଣ୍ଟ ଭଳିଆ ମାରିକି କରିଦେଇଥିଲେ ହେଲା।
ଓହୋ, ଆଚ୍ଛା ଆଚ୍ଛା, ସେ ଠାକୁରଙ୍କ କଥା।
ସେଟାକୁ ଥରେ ପୁରା ଛୋଟ ହେଇଥିଲି, ଥରେ ଯାଇଥିଲି ନେମାଳ।
ଓହୋ।
ସେ ସବୁ ଲୋକମାନେ ଯାଇଥିଲେ।
ତାପରେ ଯେତେ ଥର ନେମାଳ ଯାଉ, ବର୍ଷକୁ ଥରେ ଯୋଉ ଯାଆନ୍ତି ନେମାଳ, ତାପରେ ଅଲଗା ଗାଡ଼ିରେ ଯାଏ।
ହଁ।
ଓ, ତାହେଲେ ବଢିଆ ଆଉ।
ଯାଆନ୍ତି, ଭଜନ କୀର୍ତ୍ତନ କରିକି ଯାଆନ୍ତି।
ଦୀପା ଥରେ ଟ୍ରକରେ ଯିବା ଏକ୍ସପିରିଏନ୍ସ ଥରେ କରିଛି ଆଉ ମୁଁ କହୁଛି କରିନି।
ଯାହା ହଉ।
କିନ୍ତୁ ସେ ଟ୍ରକ୍ ଭଳିଆ ଲାଗୁନଥିଲା ମତେ, ଛୋଟଟା ଦେଖାଯାଉଥିଲା ଘର ଭଳିଆ।
ଆରେ, ଠାକୁରଙ୍କ କଥା ତ, ସିଏ ଟେଣ୍ଟ ଫେଣ୍ଟ ମାରିକି ତାକୁ ସେଇଟାକୁ ମୁଁ ସଜେଇକି ନେଇଛନ୍ତି ନା।
ଏବେ ଲୋକ ଯାଉନାହାନ୍ତି।
ହଁ, ସଜେଇକି ଯାଇଥିଲେ।
ଏଇ ଜୟ ଆସିଲାଣି, କଣ କହିବ? ଆ ଜୟ, ଆ।
ଆ ଧନ, କହ।
ଧନ, ମାମା ଦିନେ ଟ୍ରକରେ ବସିଥିଲା, ସେ ଯୋଉ ଟ୍ରାକ୍ଟର ଜେସିବି ଟ୍ରକ୍ ଯୋଉ ନୁହେଁ ନା, ଦିନେ ବସିଥିଲା, ତମେ ବସିବ କି?
ଆଁ, ତୁ ଜାଣିନୁ କି? ଧନୁକୁ ଦିନେ ତା କୁଆଁ ନେଇଗଲା ବିଲକୁ, ବିଲକୁ ନେଇଗଲା। ଧନ ଟ୍ରାକ୍ଟରକୁ ବିଲରେ ଚଲେଇଲା ଚଲେଇଲା ଚଲେଇଲା, ଭୁଁ ଭୁଁ କରି ଚଲଉଥାଏ। ଆଜି ପର୍ଯ୍ୟନ୍ତ ସେ ମୋବାଇଲରେ ଫଟୋ ଉଠେଇ ଆଣିଛି ଜଗନ, ଏ ପର୍ଯ୍ୟନ୍ତ ଅଛି।
ଜୟ, ସତରେ?
ଦେଖିନୁ?
ତମ ପାଇଁ ସ୍ପେଶାଲ ରୁଟି।
ବା ବା ବା, ଏଟା ବନେଇଛନ୍ତି କୋଉ ମିସ୍ତ୍ରୀ?
ଏଇଟା ହେଲା କାରିଗର ବ୍ରାକେଟରେ ଦୀପା ଡକ୍ଟର।
ଡକ୍ଟର ଦୀପା, ଲାଜ ମାଡୁନି ନା ତୋର ଟିକେ?
ନା ନା, ଏଇଟା ଭଲ ରୁଟି।
ଜୟ, ସେଟା ବି ଟିକେ ଟିକେ ପୋଡିଛି। ମାନେ ହଉଛି କଣ ତୁମର? ପୋଡି ଦଉଛ କାହିଁକି?
ସତରେ ମୁଁ ଶୁଣିଛି କଣ ପୋଡା ରୁଟି ଖାଇଲେ ଭଲ।
ହଁ, ଡାଇବେଟିସ୍ କମିବ ବା।
ଏ ଅଟାରେ କିଛି ଦୋଷ ଅଛି।
ଲାଜ ମାଡୁନି ନା? ରୁହ ରୁହ, ଫଁ ଫଁ କାହିଁ ହଉଛ? ଜୟ କଣ କହିବା ପାଇଁ ଚାହୁଁ, ଜୟ ଟିକେ କହିଲୁ।
ହଁ, କୁହ କୁହ ଜୟ।
କହ। ହଁ, ଆଉ ମାମୁଁ ଅଜା ଘରେ ସେଠି କଣ ହେଲା? ନିମନ୍ତ୍ରଣ ହେଲା, ଆଉ କହୁନୁ ସେ କଥା କହ।
ଖାଇଲେ ମିଠା ମିଠା।
ଲୋକମାନେ ସବୁ ଖାଇଲେ। ହଁ, ଜୟ ବି ଖାଇଲା।
ମୁଁ ଖାଇଲି।
ହଁ।
ବଢିଆ ମିଠା ଲାଗିଲା।
ବଢିଆ ମିଠା ଲାଗିଲା।
କଣ ଗ୍ୟାସ୍ ଲଗା ହେଇନି?
ହଁ।
ପ୍ୟାକିଂ ସିଷ୍ଟମ କରିଦେଇଛ ନା? ନେଇ ଆସିବ, ପ୍ୟାକିଂ କରିଦବ, ପୁଣି ତାକୁ ପୁରେଇ ପାରେଇ ରଖିଦବ।
ଆଉ ସେଥିରେ ବା କିଏ ଶୁଙ୍ଘିଦବ?
ଆଁ?
ଝିଟିପିଟି ବୁଲୁଛନ୍ତି, ଝିଟିପିଟି ଇଏ କିଏ ଶୁଙ୍ଘିଦବ, ମୂଷା।
ତ ସେଇଥିପାଇଁ।
ଆଉ
ମା, ଆଉ ରୁଟି ଥିଲା ନା କଣ 2-4 ଖଣ୍ଡ?
ନା ନା, ଦି ଖଣ୍ଡ ରୁଟି ଅଛି। ତୁ କେତେ ରୁଟି କରିଦେଲୁ?
ଦି ଯେତିକି ଦେଲ ସେତିକି ଅଛି।
ମା।
ହଁ, ପରେ କରିବୁ।
ମା, ଦୀପା କହୁଛି ରୁଟି ଥିଲା ନା କଣ, ମତେ ଦବ କି?
ନା, ତମକୁ କିଏ ଦବ?
ନା ନା, ଲୋ ବାପ,
ତମକୁ ଦେବେ, ତମେ ପୁଣି କହିବ ଓ ଓ ସେଦିନ ଯୋଉ କଲ
ନା ଲୋ, ଟିକେ ଭଲଇ କହ, ଟିକେ ଭଲଇ କହ।
ସେଟା ତମେ କୁହ।
ଏ
ସେ ଗୋଟେ ଭାଜିଥିଲି ପୋଟଳ ଆଳୁ ଭଜା, କଣ ସେ ଆଳୁଟା ବୋଧେ ଭଲ ଲାଗିଲାନି, କଣ ହେଲା ଯାହା ଦେଲି ସେ ଦିନଟା ସାରା ଖାଲି ଏ ଏ।
ଏ
ମା କହୁଛି ମାମୁଁ ଘର ଯିବ ବୋଲି, ଦୂର ବାଟ ବୋଲି ମା ଯାଇପାରୁନି।
ହୁଁ।
ସେଭଳିଆ ଗୋଟେ ଦୂର ବାଟର ଝିଅ ଆଣିଥିଲେ ଭଲ ହେଇଥାନ୍ତା।
ନ ଆଣିଛ ଭଲ।
ଏଇ ଚାନ୍ଦ ସୁନ୍ଦର, ଦୂର ପର୍ବତ ସୁନ୍ଦର,
ଆରେ ମା,
ମୋ ବାପା କୁହନ୍ତି। ମୋ ମା କହିଲା ଏତେ ଦୂରରେ
ଆଉ ମା, ଆରେ କଥା କହିବାକୁ।
ସେ କଣ କହୁଛି? ଜୟ କଣ କହୁଛି? କଣ କହିଲୁ?
କହିଦେ।
ଆଉ ମା, ମାମୁଁ ଘରକୁ ଯିବା ଟିକେ।
ହଁ, ଯିବା।
ହଉ ଯିବା।
ଏବେ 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 ଯିବି।
ହଉ ଠିକ ଅଛି, ଯିବା।
ହଉ ହଉ ହଉ।
ଏବେ ଯିବି ବା।
ଯିବା ଯିବା।
ଏବେ ଯିବା।
ଶୁଣ ନା, ଶୁଣୁ।
ହଉ।
ଶୁଣୁ ଧନ, ମୁଁ ଗୋଟେ କଥା କହିଦିଏ। ମୋ ମା କହିଲା ଏତେ ଦୂରରେ କଣ ମୋ ଝିଅକୁ ନେଇକି ଦେଇ ଦଉଛ, ଆଉ ଟିକେ ପାଖରେ କୋଉଠି ଦେଖିଲନି, ଏତେ ଦୂରରେ କଲ। ମୋ ବାପା କହିଲେ, ଆରେ ଦୂର ବନ୍ଧୁ ସୁନ୍ଦର, ଦୂର ପର୍ବତ ସୁନ୍ଦର, ଆଉ ଦୂର ହେଲା କଣ ହେଇଗଲା?
ଆଉ ଇଏ ପାଖ ବନ୍ଧୁ ଅସୁନ୍ଦର।
ନା ନା, ପାଖ ବନ୍ଧୁ ଅସୁନ୍ଦର ନୁହେଁ।
ମାନେ ଭଗବାନଙ୍କର ଗୋଟେ ସଂଯୋଗ ଅଛି ଏଠି, ମାନେ ଏପଟ ଲାଇନକୁ ଆସିବାର।
ହଁ, ବାସ୍ ବାସ୍।
କାହିଁକି ନା ମୋ ମା ବେଳୁରୁ ମୁଁ ଶୁଣିଛି, ମୁଁ ଯେତେବେଳେ ବାହାଘର ବୟସ ହେଇନଥିଲା ସେତେବେଳୁ ସେ ଭଗବାନଙ୍କୁ ଶୁଣିଛି ମା
ଭଗବାନଙ୍କୁ କହିବାର ମୋ ମା ଭଗବାନଙ୍କୁ କୁହନ୍ତି, ଠାକୁରଙ୍କୁ ଡାକେ।
ମାନେ କୁହେ, ମୁଁ ଶୁଣିଛି। ହଁ।
ମାନେ ହେ ଠାକୁରେ, ମୋ ଝିଅକୁ ଗୋଟେ।
ହଁ, ମା ସବୁବେଳେ କୁହେ, ମା ମୋ ଝିଅ ଯେମିତି ଆମ ସେଠି ବାଟ ମଙ୍ଗଳା ଅଛନ୍ତି, ଏଇ ବାଟ ଦେଇକି ଯାଉ, ସବୁବେଳେ ତମ ପାଖେ ପାଖେ ରହୁ। ମୁଁ ଭଗବାନଙ୍କ ଦୟା ଏତେ ହେଲା, ମାନେ ମୁଁ ବିରଜାଙ୍କ ପାଖାପାଖି ରହିଲି। ସେଇ ଯେତେବେଳେ ବର ଗଲା କାଳେ ପ୍ରସେସନ, ତମେ ମଙ୍ଗଳା ମନ୍ଦିର ପାଖକୁ ଯାଇଥିଲ ନା?
ହଁ।
ମଙ୍ଗଳା ମନ୍ଦିର ଦେଇ ଗଲୁ ବା ଆମେ।
ମଙ୍ଗଳା ମନ୍ଦିର ପାଖରେ ଗଲ, ମୁଁ ଆସିଲି ବି।
ହୁଁ।
ଦେଖ, ମା ମନସ୍କାମନା ଟା ପୂର୍ଣ୍ଣ ହେଲା।
ତୁମେ କଣ ଆମକୁ କହିଥିଲ ଏଇ ମଙ୍ଗଳା ମନ୍ଦିର ଦେଇ ଯିବା ପାଇଁ?
ଆରେ ଯାଅ ନ ଯାଅ, ଭଗବାନଙ୍କର ଗୋଟେ ଇଚ୍ଛା ନା, ସଂଯୋଗ ନା।
ନା ନା ନା, ନା ନା, ତୁମେ ମୁଁ ସେଟା କହୁଛି ବା ସଂଯୋଗ।
ଏଇ ମଙ୍ଗଳା ମନ୍ଦିର ଦେଇକି ନଗଲେ ଆଉ କୋଉ ବାଟ ଦେଇକି ଯାଇଥାନ୍ତୁ?
ଆଉ ସେପଟ ବାଟଟା, ସେପଟଟା ଭଲ ବାଟଟା ନା, ସେପଟଟା ଭଲ ବାଟଟା।
ବିରଜା ମନ୍ଦିର ବାଟ ଅଛି, ବିରଜା ମନ୍ଦିର ବାଟ ଅଛି। ଆଉ ଟିଫିନ ବ୍ୟବସ୍ଥା ସେଇଠି ହେଇଥିଲା ବା।
ଟିଫିନ ବ୍ୟବସ୍ଥା ମଙ୍ଗଳା ମନ୍ଦିର ପାଖରେ ହେଇଥିଲା।
ଆଉ ସେମିତି ଗୋଟେ ସଂଯୋଗ ଥିଲା, ମାନେ ସେଟା ଗୋଟେ ଭଗବାନଙ୍କର ଦୟା।
ହୁଁ।
ହୁଁ।
ଯିଏ ଯାହା ହାଣ୍ଡିରେ ଚାଉଳ ପକେଇଥିବ ଆଉ।
ତେଣୁ ବର୍ତ୍ତମାନ କଥାଟା ମା ଚେଞ୍ଜ ହେଇଗଲା, ବର୍ତ୍ତମାନ ପାଖ ବନ୍ଧୁ
ସୁନ୍ଦର।
ସୁନ୍ଦର।
ବାସ୍ ହେଇଗଲା। ବର୍ତ୍ତମାନ ଚେଞ୍ଜ ହେଇଗଲା, ପାଖ ବନ୍ଧୁ ସୁନ୍ଦର।
ସୁନ୍ଦର, ଦୂର ବନ୍ଧୁ
ହେଟା ଦୀପା
ନା, ଆଗରୁ ସବୁ ଦୂର ଦେଇ ଦଉଥିଲେ, କାହିଁ କହିଲ?
ତାଙ୍କର
ଯାଇଛି ତ ଯାଇଛି, ଯାଉ,
ଯାଉ।
ଯାଇଛି ତ ଯାଉ।
ବୋଉ ମୋର କଣ କହିଲା ଯେ ମାନେ ବୈତରଣୀ ଝିଅ କାନ୍ଦନ୍ତି।
ଇଲୋ ମା, ମା ଲୋ, ତୁ ଯୋଉ ତୁମ ଘରେ ଯେତେବେଳେ ଛୋଟ ହେଇଥିଲୁ ଉଠଉଥିଲୁ ପକଉଥିଲୁ, ସେଇଥିପାଇଁ ତୋତେ ଦୂରରେ ଦେଇଦେଲେ କି?
ଆଁ?
ହଁ।
ଆଁ, ସେଇଆ ହେଇଛି। ସେ ଦୀପା ଟିକେ ବେଳରୁ ଶାନ୍ତ ପିଲାଟା ତ, ସେଥିପାଇଁ ତାକୁ ତାଙ୍କର ପାଖରେ ଦେଲେ। ଆଉ
ତାପରେ